ଆଜି ମୁନିଗୁଡ଼ା ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ରାଜ୍ୟ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶନାରେ କଂଗ୍ରେସ ସଭାପତି ଶ୍ରୀ ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା ଓ ସ୍ଥାନୀୟ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ନୀଳମାଧବଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଭୈରବଗଡ଼ ଭୈରବ ମନ୍ଦିରରୁ ବାହାରି ମୁନିଗୁଡ଼ା ଟାଉନ ଓ ମୁନିଖୋଲ କନ୍ୟକା ପରମେଶ୍ୱର ମନ୍ଦିର ଅଭିମୁଖେ ପଦଯାତ୍ରା କରିଥିଲେ। ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତର ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ।
खुशी के गीत गाए जा, बढ़ाए जा, कदम कदम बढ़ाए जा।
ଆପଣମାନଙ୍କର ସୁବିଧା ହେଉଛି ଏକ ଅଣ୍ଡର ବ୍ରିଜ୍ ପାଇଁ ରେଲୱେର ଦାବି ରଖୁଛି ଏବଂ ଏଠାରେ ନ୍ୟାୟ ପାଇବାରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ।
ଆଜିର ପଦଯାତ୍ରା ଯେଉଁ ଆରମ୍ଭ କରୁଛନ୍ତି, କ'ଣ କହିବେ ଆଜ୍ଞା? କ'ଣ ରହିଛି ଆପଣଙ୍କର?
ଆଜି ଆମେ ଡକ୍ଟର ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ସ୍ତରୀୟ ଯୁବ ସଂକଳ୍ପ ଯାତ୍ରା ଆମେ ଆରମ୍ଭ କରିଛୁ। ଆଜି ଓଡ଼ିଶାର 4.5 କୋଟି ଲୋକ ଏବଂ ବର୍ଷକୁ 5 ଲକ୍ଷ ଲୋକ ପିଲା ଆଜି ଏଜୁକେଟେଡ଼ ହେଇ ବାହାରୁଛନ୍ତି, କିନ୍ତୁ ଏଠି ନିଯୁକ୍ତି ହିଁ ନାହିଁ। ତ ବେକାର ସମସ୍ୟା ହୁ ହୁ ବଢ଼ିଛି, ଯାହାଫଳରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଚୋରି ଡକାୟତ ବଢ଼ୁଛି ଏବଂ ଛାତ୍ର ଅସନ୍ତୋଷ ବଢ଼ୁଛି। ଏସବୁକୁ ଭିତ୍ତି କରି ଆମେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଯୁବ ସମାଜ ଏକଜୁଟ ହେଇଛି। ଏ ସରକାରକୁ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ଆମେ ସଚେତନ ହେଇ ତାଙ୍କ ବିରୋଧରେ ଭୋଟ କରିବୁ ଏବଂ ଓଡ଼ିଶାରୁ ବିଜୁ ଜନତା ଦଳର ସରକାର ହଟେଇ କଂଗ୍ରେସ ସରକାର ଏଠି କିଭଳି ଭାବରେ ହେବ।
ଦୀର୍ଘ ଦିନ ପରେ କଂଗ୍ରେସର ପଦଯାତ୍ରା ଦେଖିବାକୁ ମିଳିଲା ମୁନିଗୁଡ଼ା ଅଞ୍ଚଳରେ, ଆଉ କଂଗ୍ରେସର କ୍ଷୀଣ ସ୍ୱର ମଧ୍ୟ ହେଇଯିବାକୁ ହେବାଟା ଦେଖିବାକୁ ମିଳୁଥିଲା। ହେଲେ ଆଜି ଯେଉଁ ଗର୍ଜନ ଉଠେଇଛନ୍ତି, ଏ ଉପରେ କ'ଣ ରହିଛି ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ ଆଜ୍ଞା?
ବର୍ତ୍ତମାନ ଆମେ ସାରା ଭାରତ ବର୍ଷରେ ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସବୁ ଦେଶ ସାରା ଆଜି ପ୍ରତିବାଦର ସ୍ୱର ଉଠୁଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆମର ନେତାଙ୍କୁ ଇଡି ଏନଫୋର୍ସମେଣ୍ଟ କରାଯାଉଛି ଏବଂ ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ସମ୍ମାନ ଦେଉନାହାନ୍ତି। ଏଠି ସମ୍ବିଧାନ ବୋଲି କିଛି ନାହିଁ, ଗଣତନ୍ତ୍ର ନଷ୍ଟ ହେବାକୁ ଗଲାଣି। କେବଳ ପ୍ରଶାସନର କର୍ମଚାରୀମାନେ ହିଁ ସେମାନେ ଡମିନେଟ୍ କରି ସରକାର ପରିଚାଳନା କରୁଛନ୍ତି ଏବଂ ତା ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ଏକଜୁଟ ହେଇଛି। ଆଜି ସହରଠୁ ଗାଁ ପର୍ଯ୍ୟନ୍ତ ଏକତ୍ରିତ ଭାବରେ ଆମେ ଲଢ଼େଇ କରିବୁ, ସରକାର ବିରୁଦ୍ଧରେ ଲଢ଼େଇ କରିବୁ, ଏହା ଆମର ସଂକଳ୍ପ।
କଂଗ୍ରେସ ସଭାପତି ସ୍ମୃତି ବାବୁଙ୍କ ଡାକରାରେ ଏହି ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ପଦଯାତ୍ରା କି ନିଜର ଯୁବକମାନଙ୍କର, ଏଇ ଜିଲ୍ଲାର ଯୁବକମାନଙ୍କର ହକ୍ ପାଇଁ ଲଢ଼େଇ, ଚାକିରି ପାଇଁ। ଦୁଇ ଦୁଇଟା କମ୍ପାନୀ ହୋଇଛି, ବେଦାନ୍ତ ହୋଇଛି, ଉତ୍କଳ ଆଲୁମିନା ହୋଇଛି, ନେଲକୋ ଅଛି, ଜେକେ ପେପର ମିଲ୍ ଅଛି, ଇମ୍ଫା ଅଛି, କିନ୍ତୁ କୌଣସି ଯୁବକ ଏଇ ଜିଲ୍ଲାର ଏଇ କମ୍ପାନୀମାନଙ୍କରେ ଚାକିରି ପାଉନାହାନ୍ତି। ଏଇ ଯୁବକମାନେ, ଶିକ୍ଷିତ ଯୁବକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ମୋଦି ସରକାର ଯେଉଁ ବର୍ଷକୁ 2 କୋଟି ଯୁବକକୁ ଚାକିରି ଦେବି ବୋଲି କହିଥିଲେ, କଳାଧନ ଆଣିବି, ଫେରାଇ ଆଣିବି ବୋଲି କହିଥିଲେ, ସେସବୁ ଗଲା କୁଆଡ଼େ? ନବୀନ ବାବୁଙ୍କର ନା ଆଗକୁ ଅଛି ନା ପଛକୁ ଅଛି। ଆଗକେ ଦେଖିଲେ ଯେନ୍ତା, ନବୀନ ବାବୁକୁ ପଛକେ ଦେଖିଲେ ସେନ୍ତା। ସେଇ ନବୀନ ବାବୁ କେଉଁ ସମୟରେ କେଉଁ ମନ୍ତବ୍ୟ ଦେଉଛନ୍ତି ଯୁବକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ତାଙ୍କର କୌଣସି ଠିକ୍ ଠିକଣା ନାହିଁ। ତେଣୁ ଯୁବ କଂଗ୍ରେସ ଗର୍ଜନ ଡାକରା ଦେଇଛି, ଯୁବ ସମ୍ପର୍କ ଡାକରା ଦେଇଛି। ଏହି ସାରା ଓଡ଼ିଶାରେ ଯୁବକମାନେ ଏକ ହେବେ ଏବଂ ତାଙ୍କର ହକ୍ ପାଇଁ ସେମାନେ ଲଢ଼େଇ କରିବେ ସ୍ମୃତି ଲେଙ୍କାଙ୍କ, ଡକ୍ଟର ସ୍ମୃତି ଲେଙ୍କାଙ୍କ ଡାକରାରେ।
ସମଗ୍ର ଭାରତବର୍ଷରେ ଆମେ ଗର୍ବ ଏବଂ ଗୌରବ ଅନୁଭବ କରୁଛେ ସମସ୍ତେ ଯେ ବର୍ତ୍ତମାନ ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ କରିବା ପାଇଁ ଆମେ ଯାଉଛେ। ସେହି ପରିପ୍ରେକ୍ଷୀରେ ଦେଶରେ କେନ୍ଦ୍ରରେ ଏଭଳି ଏକ ସରକାର ଅଛି, ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିର ସରକାର, ଏବଂ ରାଜ୍ୟରେ 22 ବର୍ଷର ଗୋଟେ ନିରଙ୍କୁଶ ସରକାର, ବିଜୁ ଜନତା ଦଳ ସରକାର। ଉଭୟ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟ ସରକାର ଯଦି କାହାକୁ ବେଶୀ ପ୍ରତାରିତ କରିଥାନ୍ତି, ସେ ହେଉଛି ରାଷ୍ଟ୍ରର ପୁଞ୍ଜି ଯୁବବର୍ଗକୁ ପ୍ରତାରିତ କରିଛନ୍ତି। ଭାରତବର୍ଷରେ କେନ୍ଦ୍ର ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ, ଇଏ ବର୍ଷକୁ 2 ଲକ୍ଷ, କେତେବେଳେ ପ୍ରତି ପଞ୍ଚାୟତରେ 1000 ଯୁବକ। ଯୁବ ନୀତି ପ୍ରଣୟନ କରାଯାଏ ବିଜୁ ଜନତା ଦଳ କରେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଯାଏ, ଏହା କେବଳ ପେନ୍ ଆଉ ପେପରରେ ରହିଯାଏ, ସୀମିତ ରହିଯାଏ, ଧୂଆଁ ବାଣ ହେଇଯାଏ। ଏବେ ଆମେ ଉପଲବ୍ଧି କରିଛୁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଯୁବକମାନଙ୍କୁ ସଚେତନ କରିବ, ଆମ ହକ୍ ପାଇଁ ଆମେ ଲଢ଼ିବୁ। ସ୍ଥାୟୀ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ନୁହେଁ, ସମଗ୍ର ରାଜ୍ୟରେ ସ୍ଥାୟୀ ନିଯୁକ୍ତି ଦାବି କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିବେ, ଏଠି ଖଣି ଆମର, ପାଣି ଆମର, ଜମି ଆମର, କିନ୍ତୁ ଏଠାର ପିଲା ଯିବେ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ। ଏଠି ପିଲା ନିଯୁକ୍ତି ପାଇପାରିବେନି ବେଦାନ୍ତରେ, ଏଠି ପିଲାଙ୍କୁ ନିଯୁକ୍ତି ମିଳିବନି। ଏ ବିରୁଦ୍ଧରେ ଏ ଲଢ଼େଇ ଆରମ୍ଭ ହୋଇଯାଇଛି। ମାଲକାନଗିରିରୁ ଆରମ୍ଭ ହୋଇଛି, ସମଗ୍ର ରାଜ୍ୟର ଜିଲ୍ଲା ସବୁ କୋଣ ଅନୁକୋଣକୁ ଯିବ ଯୁବ ସମ୍ପର୍କ ପଦଯାତ୍ରା। ଉଭୟ ନବୀନ ସରକାର ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରର ଯୁବ ମାରଣା ନୀତି ବିରୁଦ୍ଧରେ, ମହିଳା ମାରଣା ନୀତି ବିରୁଦ୍ଧରେ, କୃଷକ ମାରଣା ନୀତି ବିରୁଦ୍ଧରେ ସଚେତନ କରିବ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।